ଯାଇ ହଉ, ଆମର ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଯେଉଁ କାଠ ଯାଉଛି ଏଠାରୁ ବୌଦ୍ଧରୁ, ତ ସେ ଭାଇଙ୍କର ଟୋଟାଲି ସମସ୍ତ ଡ୍ରାଇଭର ଭାଇମାନଙ୍କର ମଙ୍ଗଳ ହଉ। ବୋଲ ଆନନ୍ଦ କୁମାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖ, ଆମର ଅଛି ନୂଆଗାଁ।
ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆଜି କିଛି ଭିଡ଼ିଓ ଦେଖିଲି, ମନ ବହୁତ ଖୁସି ଲାଗିଲା, ମନକୁ ବହୁତ ଖୁସି ହେଇଗଲି। ଯାହା ହଉ, ତ ଡ୍ରାଇଭର ଭାଇମାନଙ୍କର ବହୁତ ଜାଗାରେ ଭାଇମାନେ ଲାଗିପାରୁଛୁ ଆମେ। ଆଉ ଆମେ ଆଜି ବହୁତ ଖୁସି, କାହିଁକି ନା ଆଜି ଆମେ ଏମିତି କାମରେ ଲାଗିଛୁ ଆଉ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ ଯେ କି ଏ ଜଗନ୍ନାଥ ମାଟିରେ, ଏ ଜଗନ୍ନାଥ ଧାମରେ ଆମେ ବହୁତ ବଡ଼ କାମରେ ଆମେ ଲାଗିଛୁ। ଆମକୁ ସେ ସୁଯୋଗ ମିଳିଛି। ସେ ସୁଯୋଗ ମିଳିଥିବାରୁ ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କେଉଁଠି କେଉଁଠି ନା କେଉଁଠି ତାଙ୍କର ଆଶୀର୍ବାଦ ଆମ ଉପରେ ଅଛି, ସେଥିପାଇଁ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଠିକ୍ ନାହିଁ ଏ ପେଟ ପାଟଣା ପାଇଁ। ଆଉ ବହୁତ ପ୍ରକାର ଜିନିଷ ଆମେ ଦେଖିତେ ପାଉଛୁ, ବହୁତ ପ୍ରକାର ଜିନିଷ ଆମେ ନେଇକି ଯାଉଛୁ, ବହୁତ ପ୍ରକାର ଲୋକ ବି ଆମ ପାଖରେ ଆମ ସାଙ୍ଗରେ ବସିକି ଯାଉଛନ୍ତି, ମିଶୁଛୁ, ତାଙ୍କର ପରିଚୟ ନେଉଛୁ, ସେମାନେ କ'ଣ ଆମେ ଜାଣିଛୁ, ଜାଣୁଛୁ। ତ ସେଥିପାଇଁ ପୁଣି ଥରେ ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଣ୍ଡ ନୁଆଁ ନମସ୍କାର ଆଉ ମୁଣ୍ଡ ନୁଆଁ ଜୁହାର ଆଉ ଚିରଋଣୀ ଆମେ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ।
ଆସ ଭାଇ, କହିଲେ।
ସବୁ କରାହେଇଛି।
ଏଇ ଇଆଡ଼େ ଆସ।
ଆସ, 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 ଆସ। ଟିକେ, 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 ଟିକେ। ପୋଲିସ ସାର୍ ମାନେ ବି ଥାଉ। ଆଜ୍ଞା, ଟିକେ ଆସୁন ଆଜ୍ଞା, ଆସୁন, ଆସୁন ଆଜ୍ଞା, ଆପଣ ଆସୁন, ଆସୁন, ଟିକେ ଆସୁন।
ସାର୍ ଆସନ୍ତୁ।
ଟିକେ
ଟିକେ ସାଇଡ୍ ହୁଅ।
ଆପଣ ମାନେ ଟିକେ ଠିଆ ହୁଅନ୍ତୁ। ଆପଣ ମାନେ ବି ଟିକେ ଠିଆ ହୁଅନ୍ତୁ।
ଏଇଟା ଛାଡ଼ିବାକୁ ପଡ଼ିବ ପୁରା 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 ପୁରା।
ମହାପ୍ରଭୁ ଗୋଟେ ଦେଇଦିଅ ଗାଡ଼ିରେ। ଭାଇ, ଗାଡ଼ି ଆଗରେ ପିଟ, ଗାଡ଼ି ଆଗରେ ପିଟ, ଗାଡ଼ି।
ପାଣିଟା ସେ ଉପରେ ପକେଇବ।
ପାଣିଟା ଉପରେ ଦେବ,
ପାଣିଟା ଉପରେ ଦେବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆପଣମାନେ ଭାବୁଥିବେ କି ଏମାନେ କ'ଣ ଏମିତି କରି ପକେଇଲେ କି କ'ଣ ଏମିତି ତାକୁ ସୁଯୋଗ ମିଳିଲା ତାଙ୍କୁ କି ଏତେ ଖୁସି ଆଉ ଏତେ ଭାଷଣ ଦେଉଛନ୍ତି। ହଁ ଆଜ୍ଞା, ଆମକୁ ସେମିତି ସୁଯୋଗ ମିଳିଛି ଆଉ ସେମିତି ସୁଯୋଗ ମିଳିଥିବାରୁ ତ ଆମେ ନିହାତି ଜଗନ୍ନାଥଙ୍କ ପାଖରେ ଋଣୀ ହେଇକି ରହିଛୁ। ଆଜ୍ଞା, ଆପଣମାନେ ବୁଝିପାରିବେନି କେତେ ଆମେ ଖୁସି ଅଛୁ। ଆଉ ସେ ଖୁସିର ମାନେ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ରଥଯାତ୍ରା ହୁଏ। ସେ ରଥଯାତ୍ରା ପାଇଁ ରଥ ବନେଇବା ପାଇଁ କାଠ ପ୍ରତ୍ୟେକ ବର୍ଷ ତିଆରି ଲୋଡ଼ା ହୁଏ ଆଉ କାଠକୁ ନେଇକି ରଥ ବନାଯାଏ। ପ୍ରତ୍ୟେକ ବର୍ଷ ରଥ ନୂଆ ବନାଯାଏ ଜଗନ୍ନାଥ, କେବଳ ପୁରୀରେ ଜଗନ୍ନାଥ ମହାପ୍ରଭୁଙ୍କର, ବଳରାମଙ୍କର, ମା ସୁଭଦ୍ରାଙ୍କର। ତ ସେଇ ସୁଯୋଗଟିଏ ଆମକୁ ମିଳିଛି ଯେ କି ତାଙ୍କ କାଠକୁ ଆମେ ଗାଡ଼ିରେ ନେଇକି ମହାପ୍ରଭୁଙ୍କ ପାଖରେ ପହଞ୍ଚେଇଛୁ, ଜଗନ୍ନାଥ ଧାମରେ ପହଞ୍ଚେଇଛୁ, ବଡ଼ଦାଣ୍ଡରେ ପହଞ୍ଚେଇଛୁ। ହଁ, ମୁଁ ଅବଶ୍ୟ ନେଇନାହିଁ, କିନ୍ତୁ ଆମରି ଏଇ ଡ୍ରାଇଭର ଜାତି ହିଁ ନେଇଛି। ଏଇ ଡ୍ରାଇଭର ସମାଜରୁ ଜଣେ ଡ୍ରାଇଭର ଭାଇ ହିଁ ନେଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି, ବହୁତ ଆନନ୍ଦିତ ମଧ୍ୟ। ପ୍ରତ୍ୟେକ ବର୍ଷ ନଉ, ଆମର ଏଇ ଡ୍ରାଇଭର ଭାଇ ଜଣେ ନେଇକି ପହଞ୍ଚାଇଥାଏ।
ହଁ, ଯେମିତି ଏ ବାନାଟାକୁ ଉଡ଼େଇ ଦେଲେ ଲାଗିଗଲା, କାଢ଼ିଦେଲେ। ବାନାଟାକୁ ଉପରକୁ ଉଡ଼େଇ ହଁ, ଉଡ଼େଇ ଚାଲ ସାର୍। ଏ ବିପିନ ଭାଇ।